କେନ୍ଦ୍ରାପଡ଼ା ପାରିବାରିକ ବିବାଦକୁ ନେଇ ଥାନାକୁ ଏତଲା ଦେବାକୁ ଆସିଥିବା ଜଣେ ମହିଳାଙ୍କ ହଟହଟା ହେବାକୁ ପଡ଼ିଛି। ମହିଳା ଏତଲା ରଖିବାରେ ବିଳମ୍ବ କରିବା ଓ ଘରେ ଗଣ୍ଡଗୋଳ ଆଶଙ୍କାରେ ମହିଳା ଜଣକ ତାଙ୍କ ଭଉଣୀ ଓ 4 ବର୍ଷର ଝିଅକୁ ଧରି ମନ୍ଦିର ବେଢ଼ାରେ ରାତିସାରା ପଡ଼ି ରହିବା ନିକିରାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ମୁତାବକ, ପାରିବାରିକ ଜମିଜମା ବିବାଦକୁ ନେଇ ନିକିରାଇ ଥାନା 12 ତଳିସାହିର ବନ୍ଦନା ଓଝା ଓ ସୁଧୀର ଓଝାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ବନ୍ଦନାଙ୍କ ପରିବାର ପକ୍ଷରୁ କୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ମାମଲା ରୁଜୁ ପରେ ନିକିରାଇ ଥାନାରୁ ଜାମିନ ପାଇଁ ସୁଧୀର ଓ ତାଙ୍କ ପରିବାର ଗତକାଲି ରାତିରେ ଆସିଥିଲେ। ପୁଲିସ ଆବଶ୍ୟକ କାଗଜପତ୍ର ପାଇବା ପରେ ତାଙ୍କୁ ଜାମିନ ଦେଇଥିଲା ଓ ଅନ୍ୟପଟେ ବାପା ବଜ୍ରକିଶୋର ପ୍ରଧାନଙ୍କୁ କେହି ଉଠାଇ ନେଇଥିବା ସମ୍ପର୍କରେ ବନ୍ଦନା ଅଭିଯୋଗ କରିଥିଲେ। ସେହିପରି ସୁଧୀର ମଧ୍ୟ ତାଙ୍କ ବାପାଙ୍କୁ କେହି ଉଠାଇ ନେଇଥିବା ଅଭିଯୋଗ କରିଥିଲେ। ଦୁଇ ପକ୍ଷରୁ ଅଭିଯୋଗ ପାଇବା ପରେ ଗତକାଲି ରାତିରେ ପୋଲିସ 12 ଗ୍ରାମ ଓ ଅଭିଯୋଗକାରୀଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଥିଲେ, ମାତ୍ର ବ୍ରଜକିଶୋରଙ୍କୁ ପାଇନଥିଲେ। ଏପଟେ ଗତକାଲି ସନ୍ଧ୍ୟାରେ ଭଉଣୀ କଳ୍ପନା ଓ ଝିଆରୀଙ୍କ ସହ ଥାନାକୁ ଏତଲା ଦେବାକୁ ଆସିଥିବା ବେଳେ ବନ୍ଦନାଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଥାନା ବାବୁ ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ବାହାରକୁ ବାହାରି ଯିବାକୁ କହିଲେ। ଥାନା ବାହାରକୁ ନଗଲେ ଗିରଫ କରିବାକୁ ମଧ୍ୟ ଧମକ ଦେଇଥିଲେ ବୋଲି ବନ୍ଦନା ଅଭିଯୋଗ କରିଛନ୍ତି।
ତାପରେ କାଲି ଆସି ଆମେ ଯେତେବେଳେ ସାର୍ଙ୍କୁ ଏଫଆଇଆର୍ ଦେଲୁ, ସାର୍ କହିଲେ ଇଏ ନୁହଁ, ଇଏ ନୁହଁ, ଅଲଗା ପାର୍ଟି ତାଙ୍କର ଆସୁଛନ୍ତି, ତାଙ୍କ ଏଫଆଇଆର୍ଟା ଆଗେ ରଖିବା, ଆଙ୍କ ଏଫଆଇଆର୍ଟା ପଛେ ରଖିବା। ପ୍ରଧାନ ସାର୍ ନିଜେ କହିଲେ, ଇଏ କି କାଗଜରେ ଏଫଆଇଆର୍ ଆଣିଛ ବୋଲି କହିଲେ, ଆଉ ଥରେ ଲେଖି ଆଣ ବୋଲି କହିଲେ। ଆମେ କହିଲୁ ସାର୍, ଆମେ ନିଜେ ଆମ ଘରୁ କାଗଜ ଖଣ୍ଡେ ପାଇ ଲେଖିକି ଆଣିଛୁ ଏଇ ଝିଅ ବହିରୁ କି ରଖନ୍ତୁ ଆଜ୍ଞା। ନା, ଏଇଟା କ'ଣ କୋର୍ଟକୁ ଯିବ? କେସ୍ଟା ଥାନାକୁ ନ ଆସୁଣୁ ସାର୍ଙ୍କର କୋର୍ଟକୁ ଯିବାକୁ ବାହାରୁଛି ପେପର। ଆମ ଆଖି ସାମ୍ନାରେ ସେ ଜଣେ ପଣ୍ଡା ସାର୍ଙ୍କୁ କହୁଛନ୍ତି, ପଣ୍ଡା ସାର୍, ପଣ୍ଡା ସାର୍, ତାଙ୍କ ହାତରେ ସେ ଏଗନେଷ୍ଟ ପାର୍ଟି ଗୁଞ୍ଜିଦେଲା ପଇସା ଏଇ ଗଳି ରାସ୍ତାରେ। ସେ ଲୋକ ନେଇକିରି ପ୍ରଧାନ ସାର୍ଙ୍କ ହାତରେ ଗଣିକି ଦେଲା। ସାକ୍ଷୀ କେହି ନଥିବାରୁ, ମୁଁ ନିଜେ ଦେଖିଥିବାରୁ, ସାକ୍ଷୀ ଯଦି ଠାକୁର ଗ୍ରହଣ କରିବେ, ଆପଣ ଯଦି ଗ୍ରହଣ କରିବେ କରିବେ, ନ କରିବେ ନାହିଁ, ସେଟା ଆମର କିଛି ଯାଏ ଆସେ ନାହିଁ। ମୋତେ ବି ପଇସା ମାଗିଲେ, ତେଲ ଖର୍ଚ୍ଚ ଦେବ ଯଦି ତମ କଥା ଶୁଣିବୁ, ନହେଲେ ଆମର ଆଇନରେ ନାହିଁ ତମକୁ ବିନା ଖର୍ଚ୍ଚରେ ସାହାଯ୍ୟ କରିବେ। ଲକଡାଉନ୍ ଟାଇମ୍ରେ ଆମେ ନିଜ ଜୀବନକୁ କରୋନାରେ ବିପଦରେ ପକେଇଛୁ, ତମେ ବି ଯାଅ, ତମ ଘରକୁ ଫେରିଯାଅ, ଆମେ ପରେ ବୁଝିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।